ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ଚିକିତ୍ସା ଜାରି ରହିଛି। ଆଜି ଫୋନ୍ କରି ହ୍ୟୁମାନ ସାଗରକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିନ୍ତା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଏମ୍ସ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହ୍ୟୁମାନ ସାଗର ଓଡ଼ିଶାର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞ। ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉଦ୍ୟମ ଜାରି ରଖନ୍ତୁ। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ସଙ୍କଟାପନ୍ନ ରହିଛି। ଏନେଇ ଏମ୍ସ ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ଏହାପରେ ଆମେ ଦେଖିଥିଲୁ ଯେ ହ୍ୟୁମାନ ସାଗରଙ୍କ ମା ଆକୁଳ ନିବେଦନ କରିଥିଲେ ରାଜ୍ୟ ସରକାରଙ୍କ ପାଖରେ ଯେ ତାଙ୍କ ପୁଅର ଅବସ୍ଥା ବହୁତ ଖରାପ ରହିଛି ଆଉ ତାଙ୍କୁ ଭଲ ଚିକିତ୍ସା ସରକାର ଯୋଗାଇ ଦିଅନ୍ତୁ, ସହଯୋଗ କରନ୍ତୁ। ଏବଂ ଇଏ ଘଟଣା ପରେ ଆମେ ଏବେ ଯେଉଁ ବଡ଼ ଖବର ଉପରେ ନଜର ପକାଉଛୁ ଯେ ମୁଖ୍ୟମନ୍ତ୍ରୀ ଏମ୍ସ ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଦିଲ୍ଲୀ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏମ୍ସ ପରିସରରୁ ଆମ ପ୍ରତିନିଧି ଆଶୁତୋଷ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏବେ ଯାହା ସୂଚନା ଆସୁଛି ଯେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ଆଉ ଭଲ ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ନେବା ପାଇଁ ମଧ୍ୟ କହିଛନ୍ତି। ଏବେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କର କ'ଣ ସୂଚନା ରହୁଛି?
ଦେଖନ୍ତୁ ଲିପି, ଯେତେବେଳେ ହ୍ୟୁମାନ ସାଗର ଏମ୍ସରେ ଟ୍ରିଟମେଣ୍ଟ ହେଇଥିଲେ, ଆଗାମୀ 72 ଘଣ୍ଟା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିପାଇଁ ଡକ୍ଟର ମଧ୍ୟ କହିଥିଲେ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ ହାଇ ଭେଣ୍ଟିଲେଟରରେ ମଧ୍ୟ ରହିଛନ୍ତି ଏବଂ ଆଖି ଦୃଷ୍ଟିଆ ସେଭଳି କିଛି ରିକଭରି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଏବଂ ଯେଉଁ ସ୍ୱାସ୍ଥ୍ୟ ବୁଲେଟିନ୍ ଯେଉଁ ଏମ୍ସ ପକ୍ଷରୁ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଲେଖା ହେଇଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଡ୍ୟାମେଜ୍ ରହିଛି ଏବଂ ନିମୋନିଆ ରହିଛି, ଶ୍ୱାସଗତ ସମସ୍ୟା ମଧ୍ୟ ରହିଥିବା ଯାହା ଦେଖାଯାଉଛି, କିଡ଼ନୀ ଲିଭର ସମସ୍ୟା ମଧ୍ୟ ଗୁରୁତର ସମସ୍ୟା ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ଯେଉଁ ହ୍ୟୁମାନ ସାଗରଙ୍କ ପରିବାର ପକ୍ଷରୁ ଯେଉଁ ଆଜି ତାଙ୍କ ମା ନିବେଦନ କରିଥିଲେ, ପରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଗୁହାରି ଶୁଣିବା ପରେ କିଭଳି ଉନ୍ନତମାନର ଚିକିତ୍ସା ତାଙ୍କୁ ମିଳିପାରିବ ସେ ନେଇ ସେ ଯେଉଁ ଏମ୍ସର ଡକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦରକାର ପଡ଼ିଲେ ଯଦି ଦିଲ୍ଲୀକୁ ଏୟାରଲିଫ୍ଟ କରିବାକୁ ହୁଏ ତାହା ମଧ୍ୟ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ଲିପି,
ନିହାତି ରୂପେ ଆଶୁତୋଷ, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏସବୁ ଭିତରେ ଆଶୁତୋଷ ଆଉ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଆଶ୍ୱାସନା ଆଉ ଫୋନ୍ କରି ଡାକ୍ତରଙ୍କ ସହିତ ଆଲୋଚନା ପରେ ହ୍ୟୁମାନଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ହ୍ୟୁମାନ ସାଗରଙ୍କ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିନୁ, କିନ୍ତୁ ହୁଏତ ସେମାନେ ଗଣମାଧ୍ୟମ ଜରିଆରେ ଖବର ପାଇଥିବା ପରେ କୋଉଠି ନା କୋଉଠି ତାଙ୍କୁ ଆଶ୍ୱସ୍ତି ମିଳିଥିବ। ସରକାର ତାଙ୍କ ଗୁହାରି ଶୁଣିଛନ୍ତି ଏବଂ କିଭଳି ଉନ୍ନତମାନର ଚିକିତ୍ସା ତାଙ୍କ ପୁଅକୁ ମିଳିପାରିବ ସେ ଦିଗରେ ମଧ୍ୟ ସେମାନେ ଜୋରସୋର ତାଙ୍କର ଆରମ୍ଭ କରିଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେହେତୁ 72 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଅଲରେଡ଼ି 24 ଘଣ୍ଟା ବିତି ସାରିଲାଣି, ଆଉ 48 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କି ପରିବର୍ତ୍ତନ ଆସୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଛି। ଏବଂ ଦରକାର ପଡ଼ିଲେ ଯଦି ଦିଲ୍ଲୀକୁ ଏୟାରଲିଫ୍ଟ କରିବାକୁ ହୁଏ ତା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ତେବେ ଆଶୁତୋଷ, ଏମ୍ସ ହସ୍ପିଟାଲକୁ କୌଣସି କଣ୍ଠଶିଳ୍ପୀ ବା କୌଣସି ସରକାରୀ ଅଧିକାରୀ ଯିବା, ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ, ଦେଖିବା ପାଇଁ ସେଭଳି କିଛି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୁପରଷ୍ଟାର ଅନୁଭବ ଆସିବାର ଅଛି, ତାପରେ ଆଉ ଦିନରେ ମଧ୍ୟ ଅନେକ କଣ୍ଠଶିଳ୍ପୀ ତାଙ୍କୁ ଦେଖା କରି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ଚିକିତ୍ସାର ଆବଶ୍ୟକ ବହୁତ ରହିଛି। ସେ ହାଇ ଭେଣ୍ଟିଲେଟର ସିଷ୍ଟମରେ ଅଛନ୍ତି, ଯାହା ଡକ୍ଟରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ କିଭଳି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଇଛି। ଯେହେତୁ ଲିଭର ସମସ୍ୟା ଗୁରୁତର ସମସ୍ୟା ବର୍ତ୍ତମାନ ସୁଦ୍ଧା ରହିଛି, ତେଣୁକରି ସବୁ ଦିଗକୁ ବର୍ତ୍ତମାନ ଡକ୍ଟରମାନେ ଅନୁଧ୍ୟାନ କରିଛନ୍ତି ଏବଂ ଟିକିନିକି ତାଙ୍କ ଉପରେ ନଜର ରଖିଛନ୍ତି।
ନିହାତି ରୂପେ ଆଶୁତୋଷ, ଆମେ ମଧ୍ୟ ହ୍ୟୁମାନଙ୍କ ଭଳି କଣ୍ଠଶିଳ୍ପୀଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରୁଛୁ। ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପୁରା ଡାକ୍ତର ଟିମ୍ ନଜର ରଖିଛନ୍ତି। ଅନ୍ୟପଟେ ସରକାର ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆଶୁତୋଷ ଆପଣଙ୍କର ଅଧିକ ଆଲୋଚନା ପାଇଁ।